ପରାଜୟକୁ ସହିପାରିଲେ ନାହିଁ ଅଷ୍ଟ୍ରେଲିଆର ଏହି ଖେଳାଳି। ଟି-20 ବିଶ୍ୱକପ୍ରେ ହାରିଥିଲେ, ଏବେ ଚାମ୍ପିୟନ୍ସ ଟ୍ରଫିରେ ବି ହାରିଲେ। ଅଧିନାୟକ ହୋଇ ନେଇପାରିଲେ ନାହିଁ ଆଇସିସି ଟ୍ରଫି। ମୁହଁକୁ ପୋତି ଦଳରୁ ବାହାରି ପଡ଼ିଲେ ଷ୍ଟିଭେନ ସ୍ମିଥ। ପରାଜୟ ପରେ କାନ୍ଦି କାନ୍ଦି ପଡ଼ିଆରୁ ବାହାରକୁ ଆସିଲେ। ମୁହଁକୁ ତଳକୁ ପୋତି କାହାକୁ କିଛି କହିଲେ ନାହିଁ। ଆଖିରେ ଥିଲା ଲୁହ, ହେଲେ କାହାରିକୁ ଦେଖାଇଲେ ନାହିଁ। ଆଉ ପ୍ୟାଭିଲିୟନକୁ ଆସି ନେଇଗଲେ ଶେଷ ନିଷ୍ପତ୍ତି। ହଁ ଆଜ୍ଞା, ସବୁ ଆଶା ଧୋଇଯାଇଛି, ସବୁ କିଛି ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଯେଉଁ ଦୁଃଖକୁ ସମ୍ଭାଳି ନପାରି ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଷ୍ଟିଭେନ ସ୍ମିଥ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଆଉ ଖେଳିବେ ନାହିଁ ଦିନିକିଆ ମ୍ୟାଚ୍। ପରାଜୟର ଦୁଃଖକୁ ସମ୍ଭାଳି ନପାରି ଏମିତି କିଛି ନିଷ୍ପତ୍ତି ନେଇଯାଇଛନ୍ତି ସ୍ମିଥ। ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ ହେବା ପରେ ସ୍ମିଥ ଏମିତି କିଛି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଭଲ ଫିଟନେସ୍ ସହ ଭଲ ଫର୍ମ ଥିବା ସ୍ମିଥ ଦିନିକିଆ କ୍ରିକେଟରୁ ବିଦାୟ ନେଇଛନ୍ତି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଭାରତଠାରୁ ମ୍ୟାଚ୍ ହାରିବା ପରେ କେମିତି ସ୍ମିଥ ମୁହଁକୁ ତଳକୁ ପୋତି ଯାଉଛନ୍ତି। ଆଖିରେ ଲୁହ ଆସିଯାଇଛି ବୋଲି କାହାରିକୁ ଦେଖାଉନାହାନ୍ତି। ଯଦି ଦେଖିବା, ସ୍ମିଥ ହେଉଛନ୍ତି ଅଷ୍ଟ୍ରେଲିଆର ଏମିତି ଜଣେ ବିସ୍ଫୋରକ ବ୍ୟାଟର, ଯିଏ ଅଷ୍ଟ୍ରେଲିଆର ସବୁବେଳେ ମେରୁଦଣ୍ଡ ପାଲଟିଛନ୍ତି। ହାରି ଆସୁଥିବା ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ବିଜୟ ଦେଇଛନ୍ତି। ନିଜର ଅଧିନାୟକତ୍ୱରେ ଅନେକ ମ୍ୟାଚ୍କୁ ଜିତାଇଛନ୍ତି ସ୍ମିଥ। ହେଲେ 2024 ଟି-20 ବିଶ୍ୱକପ୍ର ବଦଲା ନେବାକୁ ଆସିଥିବା ସ୍ମିଥ କିନ୍ତୁ 2025ରେ ଚାମ୍ପିୟନ୍ସ ଟ୍ରଫିରେ ବଦଲା ନେଇପାରିନାହାନ୍ତି। ଭାରତଠାରୁ ପରାଜୟ ହୋଇ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ବାହାରକୁ ବାହାରି ଯାଇଛନ୍ତି। ଯଦି ଦେଖିବା, ସ୍ମିଥ ଥରେ ସେଟ୍ ହେଲା ମାନେ ତାଙ୍କୁ ଆଉଟ୍ କରିବା ନିହାତି କଷ୍ଟ। ନ ଜିତାଇବା ପର୍ଯ୍ୟନ୍ତ ସେ ସେମିତି ପଡ଼ିଆ ଉପରେ ଛିଡ଼ା ହୋଇଥାନ୍ତି। ସ୍ମିଥ ତାଙ୍କ ଶେଷ ଦିନିକିଆ ମ୍ୟାଚ୍ରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ। ସ୍ମିଥ ଦିନିକିଆ କ୍ରିକେଟରେ 170ଟି ମ୍ୟାଚ୍ ଖେଳିଛନ୍ତି। 43.28 ଆଭରେଜରେ 5800 ରନ୍ କରିଛନ୍ତି, ଯେଉଁଥିରେ 12 ଶତକ ସହ 35ଟି ରହିଛି ଅର୍ଦ୍ଧଶତକ। ସ୍ମିଥ ଦିନିକିଆ କ୍ରିକେଟରୁ ବାହାରିଥିଲେ ମଧ୍ୟ ସେ ଏବେ ଟି-20 ଏବଂ ଟେଷ୍ଟରେ ତାଙ୍କର ଖେଳ ପ୍ରଦର୍ଶନ କରିପାରିବେ। 2015 ଏବଂ 23ରେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ବିଜେତା ହୋଇଥିବା ବେଳେ ସ୍ମିଥ ଏହି ବିଜୟ ଟିମ୍ରେ ଥିଲେ, ଯାହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ଏବଂ ସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି ସ୍ମିଥ। ତେବେ ଗତକାଲି ଟିମ୍ ଇଣ୍ଡିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ସ୍ମିଥ। 96ଟି ବଲ୍ ଖେଳି 73 ରନ୍ ସଂଗ୍ରହ କରିଥିଲେ। ହେଲେ ତଥାପି ହାରିଯାଇଥିଲା ଅଷ୍ଟ୍ରେଲିଆ। ଆଉ ଏହି ପରାଜୟ ପରେ ଦିନିକିଆରୁ ସନ୍ନ୍ୟାସ ନେଇଛନ୍ତି ସ୍ମିଥ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.